ଅଗ୍ନିବୀର ନେଇ ବଡ଼ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରାଳୟରେ ବର୍ତ୍ତମାନ 10% ସଂରକ୍ଷଣ ନେଇ ଘୋଷଣା ହୋଇଛି। 16ଟି ପିଏସ୍ୟୁରେ ଏହି ସଂରକ୍ଷଣ ମିଳିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଏହି ସଂରକ୍ଷଣ ଦିଆଯିବ। ସେହିପରି ଭାରତୀୟ ତଟରକ୍ଷୀ ବାହିନୀରେ ବି ଏମାନଙ୍କୁ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10 ପ୍ରତିଶତର ସଂରକ୍ଷଣ। ବିବାଦ ଭିତରେ ଅଗ୍ନିପଥ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ଓ ସବୁଠାରୁ ବଡ଼ ନିଷ୍ପତ୍ତି ହେଲା, ଅଗ୍ନିବୀରଙ୍କ ପାଇଁ ସର୍ବାଧିକ ବୟସ ସୀମାକୁ 5 ବର୍ଷ ବଢ଼ାଇ ଦିଆଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଏବେ 5 ବର୍ଷ ବୃଦ୍ଧି କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହ। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିଥିଲେ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ଏଥିସହ ସର୍ବାଧିକ ବୟସ ସୀମାରେ 3 ବର୍ଷ କୋହଳ କରାଯିବ। ସେନାବାହିନୀରେ ସୈନିକ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆଣିବାକୁ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଏବେ 13 ରାଜ୍ୟକୁ ବ୍ୟାପିଗଲାଣି। ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଦି ରାଜ୍ୟ ସହ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହୋଇଛି। ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଥିବାରୁ ଗୋଟିଏ ପରେ ଗୋଟିଏ ନୂଆ ଘୋଷଣା କରିଚାଲିଛନ୍ତି କେନ୍ଦ୍ର ସରକାର। ବିହାରରେ ହିଂସା ଭୟଙ୍କର ରୂପ ନେଇଛି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଆଜି ବିହାର ବନ୍ଦ ଡାକରା ଦିଆଯାଇଛି। ବିହାରରେ ରାଜ୍ୟବ୍ୟାପୀ 24 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଆରଜେଡି ସମେତ ବାମ ଦଳଗୁଡ଼ିକ ଏହାକୁ ସମର୍ଥନ କରୁଛନ୍ତି। ରାଜ୍ୟରେ ହିଂସା ବଢ଼ୁଥିବାରୁ ପୋଲିସ ପକ୍ଷରୁ ଅନେକ ସହରରେ ଇଣ୍ଟରନେଟ୍ ସେବା ବାତିଲ କରାଯାଇଛି। ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଯୋଜନାକୁ ବିହାରରେ ଜୋରଦାର ବିରୋଧ କରାଯାଇଛି। ଆନ୍ଧ୍ରର ବିଶାଖାପାଟଣାରେ ଟ୍ରେନ୍ ସେବା ବ୍ୟାହତ ହୋଇଛି। ବ୍ୟାପକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ 94ଟି ମେଲ୍ ଏକ୍ସପ୍ରେସ୍ ଓ 140ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଅଗ୍ନିପଥ ଯୋଜନାକୁ ବିହାରରେ ଜୋରଦାର ବିରୋଧ କରାଯାଇଛି। ବିହାରର ଜହାନାବାଦରେ ବହୁ ସଂଖ୍ୟକ ଯୁବକ ରାସ୍ତା ଉପରକୁ ଚାଲି ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ବେଳେ ହଠାତ୍ ଆନ୍ଦୋଳନକାରୀମାନେ ଚେହେଟା ଆଉଟପୋଷ୍ଟ ନିକଟରେ ଏକ ବସ୍ ଓ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଯୋଜନା ବିରୋଧରେ ସିକନ୍ଦରାବାଦରେ ଜୋରଦାର ବିକ୍ଷୋଭ କରାଯାଇଛି। ଶହ ଶହ ଆନ୍ଦୋଳନକାରୀ ରାସ୍ତା ଉପରକୁ ଚାଲିଆସି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ମୁଖ୍ୟ ଟାର୍ଗେଟ ପାଲଟିଛି ଟ୍ରେନ୍। ଏଯାବତ୍ ଆନ୍ଦୋଳନକାରୀମାନେ 12ରୁ ଉର୍ଦ୍ଧ୍ୱ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ବେଳେ 340ଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସିକନ୍ଦରାବାଦରେ ଟ୍ରେନ୍ ଉପରକୁ ବିକ୍ଷୋଭକାରୀମାନେ ପଥର ଫିଙ୍ଗିବା କାରଣରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ସେଠାରୁ ହଟାଇବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ଅଗ୍ନିପଥ ଯୋଜନାକୁ ବିରୋଧ କରି ୟୁପିର ଚାରୋଟି ଜିଲ୍ଲାରେ ଛଅଟି ମାମଲା ରୁଜୁ ହୋଇଛି। ଏହି ହିଂସାରେ ସମ୍ପୃକ୍ତି ଅଭିଯୋଗରେ 260ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର ବଲିଆ ରେଳ ଷ୍ଟେସନରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ଥମୁନି ଅଗ୍ନିପଥ ନିଆଁ। ଚତୁର୍ଥ ଦିନରେ ସାରା ଦେଶରେ ବ୍ୟାପିବାରେ ଲାଗିଛି ଏହି ନିଆଁ। ଚେନ୍ନାଇରେ ବି ଜୋରଦାର ବିକ୍ଷୋଭ କରାଯାଇଛି। ଶହ ଶହ ସଂଖ୍ୟକ ବିକ୍ଷୋଭକାରୀ ରାସ୍ତା ଉପରକୁ ଆସି ଯୋଜନାକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଗ୍ନିପଥର ନିଆଁ ଏବେ ସାରା ଦେଶରେ ବ୍ୟାପିଥିବା ବେଳେ ଇନ୍ଦୋରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରାୟ 300 ବିରୋଧୀ ଛାତ୍ର ସହରର ଲକ୍ଷ୍ମୀବାଇ ନଗର ରେଳ ଷ୍ଟେସନରେ ଟ୍ରେନ୍ଗୁଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରମାନେ ଟ୍ରେନ୍ ଉପରକୁ ପଥର ଫିଙ୍ଗିବା ପରେ ବହୁ ସଂଖ୍ୟକ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ କିଛି ଟ୍ରେନ୍କୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଜାମ୍ମୁରେ ବି ଜୋରଦାର ବିରୋଧ କରାଯାଇଛି। ଶହ ଶହ ସଂଖ୍ୟକ ଯୁବ କଂଗ୍ରେସ କର୍ମୀ ଏହାକୁ ବିରୋଧ କରିବା ସହ ସରକାର ଏଥିରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ପ୍ରଥମେ ନିଯୁକ୍ତି ଦେବ। ଆସନ୍ତା 24 ତାରିଖରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ବାୟୁସେନା ମୁଖ୍ୟ। ସୋମବାର ସୁଦ୍ଧା ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯିବ। ଆସନ୍ତା ଡିସେମ୍ବରରୁ ଏହି ଯୋଜନାରେ ନିଯୁକ୍ତ ପ୍ରାର୍ଥୀମାନଙ୍କୁ ତାଲିମ ଦିଆଯିବ। ବାୟୁସେନା ମୁଖ୍ୟ କହିଛନ୍ତି, ଏହି ଯୁଗାନ୍ତକାରୀ ନିଯୁକ୍ତି ଯୋଜନା ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେହିପରି ଡିସେମ୍ବରରୁ ସ୍ଥଳସେନାରେ ତାଲିମ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ।
ସେନା ମୁଖ୍ୟ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 2 ଦିନ ମଧ୍ୟରେ ଏନେଇ ବିଜ୍ଞପ୍ତି ଜାରି କରାଯିବ। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମା 23କୁ ବୃଦ୍ଧି କରିବା ପରେ ସେନା ମୁଖ୍ୟ ଏହାକୁ ପ୍ରଶଂସା କରିଛନ୍ତି। ଯୁବଗୋଷ୍ଠୀ ଏହି ଯୋଜନାର ଫାଇଦା ନେବାକୁ ସେ ଆହ୍ୱାନ ଦେଇଛନ୍ତି। ଆଫଗାନିସ୍ତାନର କାବୁଲର କତ୍ରେ ପରୱାନା ଗୁରୁଦ୍ୱାରରେ ସିରିଜ୍ ବିସ୍ଫୋରଣ ହୋଇଛି। ଫଳରେ ଗୁରୁଦ୍ୱାର ପରିସରରେ ହୁ ହୁ ହୋଇ ନିଆଁ ଜଳୁଛି। ଏଥିରେ ଗୁରୁଦ୍ୱାର ଫାଟକ ଜଗୁଆଳିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆଫଗାନି ସୈନ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁଦ୍ୱାରକୁ ପ୍ରାର୍ଥନା କରିବାକୁ ଆସିଥିବା 7ରୁ 8 ଜଣ ଶ୍ରଦ୍ଧାଳୁ ଏବେ ବି ଗୁରୁଦ୍ୱାର ଭିତରେ ଫସି ରହିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି। ଆଫଗାନିସ୍ତାନକୁ ତାଲିବାନ ନିଜ ଦଖଲକୁ ନେବା ପରେ ଏଠାରେ ଅଧିକାଂଶ ସମୟ ଗୁରୁଦ୍ୱାର ଉପରେ ଆତଙ୍କବାଦୀ ଆକ୍ରମଣ କରୁଥିବା ଦେଖାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ପଞ୍ଚମହଲ ଜିଲ୍ଲାର ପାଭଗତ ପାହାଡ଼ ଉପରେ ପୁନଃ ନିର୍ମାଣ ହୋଇଥିବା ମହାକାଳୀ ମନ୍ଦିରର ଉଦ୍ଘାଟନ କରିଛନ୍ତି। ପଞ୍ଚଦଶ ଶତାବ୍ଦୀରେ ପାୱାଗଡ଼ ଆରୋହଣ ପରେ ଗତ 5 ଶତାବ୍ଦୀ ଧରି ମନ୍ଦିର ଶିଖରର ଅବନତି ଘଟିଥିଲା, ଯାହାକୁ ଏବେ ନୂତନ ରୂପ ଦିଆଯାଇଛି। ପାଭଗଡ଼ ପାହାଡ଼ର ଶୀର୍ଷକୁ ପ୍ରଶସ୍ତ କରି ଏକ ବୃହତ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପରେ କ୍ୟାମ୍ପସର ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଆନୁଷଙ୍ଗିକ ସୁବିଧା କରାଯାଇଛି। ମୂଳ ମନ୍ଦିରକୁ ଅକ୍ଷୁଣ୍ଣ ରଖାଯାଇ ସମଗ୍ର ମନ୍ଦିରକୁ ପୁନଃ ନିର୍ମାଣ କରାଯାଇଛି। ଗୁଜରାଟର ପଞ୍ଚମହଲ ଜିଲ୍ଲାର ପ୍ରସିଦ୍ଧ ମହାକାଳୀ ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଳୀ ମନ୍ଦିରରେ ପତାକା ଉତ୍ତୋଳନ ବେଳେ ମୋଦି କହିଛନ୍ତି, ଏହା କେବଳ ଆଧ୍ୟାତ୍ମିକତାର ପ୍ରତୀକ ନୁହେଁ, ବରଂ ଶତାବ୍ଦୀ ବିତିଯାଇଥିଲେ ବି ଆମ ବିଶ୍ୱାସ ଦୃଢ଼ ବୋଲି ସେ ଦର୍ଶାଇଛନ୍ତି। ଆଜି 100 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି। ନିଜ ମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ସେଠାରେ ସେ ମାଙ୍କୁ ଭେଟିବା ସହ ମାଙ୍କ ପାଦ ଧୋଇ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆସାମରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ଦୋକାନ ବଜାର ସବୁଆଡ଼େ ଜଳମଗ୍ନ ଅବସ୍ଥା। ବନ୍ୟା ହେତୁ ରାଜ୍ୟର 28ଟି ଜିଲ୍ଲା ଏବେ ପ୍ରଭାବିତ ହୋଇଛି। ସ୍ଥାନେ ସ୍ଥାନେ ଭୂସ୍ଖଳନ ହେତୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସାମର ବନ୍ୟା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହୋଇଛନ୍ତି। ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବା ନେଇ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ବି ବର୍ଷା ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନରେ ବର୍ଷା ହେତୁ ତାପମାତ୍ରା ହ୍ରାସ ପାଇଛି। ଜୁନ୍ 23ରୁ 29 ଯାଏଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଭାରତ ଏବଂ ମଧ୍ୟ ଭାରତର ଅନେକ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଜାମ୍ମୁ କାଶ୍ମୀରରେ ସବ୍ ଇନ୍ସପେକ୍ଟରଙ୍କୁ ନିର୍ମମ ହତ୍ୟା କଲେ ଆତଙ୍କବାଦୀ। ଅପହରଣ ପରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ପ୍ରାଥମିକ ରିପୋର୍ଟ ମୁତାବକ କିଛି ଦିନ ହେବ ପୋଲିସ ଏସ୍ଆଇ ନିଖୋଜ ଥିଲେ। ଗତକାଲି ରାତିରେ ଏକ ବିଲ ମଝିରୁ ତାଙ୍କ ମୃତଦେହ ରକ୍ତରଞ୍ଜିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଦେଶରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଦିନକରେ 13,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 113 ଦିନ ପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଏବେ 13,000 ଟପିଛି। 24 ଘଣ୍ଟାରେ 13,216 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 23 ଲୋକଙ୍କ ମୃତ୍ୟୁ ହୋଇଛି। ଗତକାଲି 4,84,924 ନମୁନା ପରୀକ୍ଷା ହୋଇଥିଲା। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 68,108 ରହିଛି। ସେହିପରି ଦୈନିକ ପଜିଟିଭ୍ ହାର 2.73% ରହିଛି। ହାଇଦ୍ରାବାଦର ଡଣ୍ଡିଗଲଠାରେ ବାୟୁସେନା ପକ୍ଷରୁ ଏକ ମିଳିତ ସ୍ନାତକୋତ୍ତର ପ୍ୟାରେଡର ଆୟୋଜନ ହୋଇଛି। ଏଥିସହ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଭାରତରେ ପୁଣି ଦୌଡ଼ିବେ ଚିତାବାଘ। ଏହି ବନ୍ୟପ୍ରାଣୀକୁ ପୁଣି ଥରେ ଭାରତୀୟ ଜଙ୍ଗଲରେ ଛାଡ଼ିବାକୁ କେନ୍ଦ୍ର ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ 6ଟି ଚିତାବାଘ ଅଣାଯିବ। ମଧ୍ୟପ୍ରଦେଶର କୁନାପାଲପୁର ଜାତୀୟ ଉଦ୍ୟାନରେ ଛାଡ଼ିବା ପାଇଁ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଉଦ୍ୟାନ ପରିସରରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ହୋଇଛି। ଚଳିତ ମାସରେ ଉଭୟ ଦେଶର ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟି ଏହି ଅଞ୍ଚଳ ଗସ୍ତ କରି ଭିତ୍ତିଭୂମି ଯାଞ୍ଚ କରିବେ। ଯଦି ସବୁ ଠିକ୍ ଠାକ୍ ଚାଲେ, ତେବେ ଅଗଷ୍ଟ ମାସରେ ଭାରତୀୟ ଜଙ୍ଗଲରେ ଚିତା ଦୌଡ଼ିବ। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଅନ୍ତର୍ଦେଶୀୟ ବାଘ ସ୍ଥାନାନ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ରାଜକୋଟରେ ଚାଲିଥିବା ଟି-20 ମ୍ୟାଚ୍ରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ହରାଇଛି ଭାରତ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ ଭାରତ ବରାବର ସ୍ଥିତିକୁ ନେଇ ଆସିଛି। ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହୋଇ 2-0ରେ ଆଗୁଆ ରହିଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ତୃତୀୟ ଓ ଚତୁର୍ଥ ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରି ସିରିଜ୍କୁ ବରାବର କରିପାରିଛି। ଆସନ୍ତାକାଲି ବାଙ୍ଗାଲୋରରେ ଖେଳାଯିବାକୁ ଥିବା ଅନ୍ତିମ ମ୍ୟାଚ୍ରେ ନିର୍ଣ୍ଣାୟକ ଲଢ଼େଇ କରିବେ ଦୁଇ ଦଳ।